ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭାଗବତ ଜନ୍ମ। ଆଜିର ଦିନକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ, ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଇନ୍ଦ୍ରଙ୍କର ହାତୀ ଐରାବତ ହାତୀକୁ ମଧ୍ୟ ଆଜିର ଦିନରେ ପୂଜା କରାଯାଇଥାଏ। ଶ୍ରୀମଦ୍ ଭାଗବତ ଏକ ପବିତ୍ର ଗ୍ରନ୍ଥ। ହିନ୍ଦୁ ଧର୍ମରେ ପବିତ୍ର ଗ୍ରନ୍ଥମାନଙ୍କୁ ପୂଜା କରାଯାଇଥାଏ ସ୍ୱୟଂ ଈଶ୍ୱରଙ୍କର ସ୍ୱରୂପ ଭାବରେ। ଶ୍ରୀମଦ୍ ଭାଗବତ ହେଉଛନ୍ତି ଶବ୍ଦରୂପୀ ପ୍ରଭୁ ନାରାୟଣ। ସିଏ ହିଁ ହେଉଛନ୍ତି ଶବ୍ଦ ବ୍ରହ୍ମ। ତେଣୁ ଶ୍ରୀମଦ୍ ଭାଗବତଙ୍କର ପୂଜା କରାଯାଇଥାଏ, ତାଙ୍କ ପାଖରେ ପ୍ରସାଦ ମଧ୍ୟ ଲାଗି କରାଯାଏ। ଭଗବାନ ବ୍ୟାସଦେବ ସଂସ୍କୃତରେ ଶ୍ରୀମଦ୍ ଭାଗବତ ଲେଖିଥିଲେ, ଯିଏକି ସ୍ୱୟଂ ନାରାୟଣଙ୍କର ହିଁ ଅବତାର। ପ୍ରଭୁ ନାରାୟଣ ନିଜେ ହିଁ ଭଗବାନ ବ୍ୟାସଙ୍କ ରୂପରେ ଆସିକି ସମସ୍ତ ବେଦ, ଉପନିଷଦ, ପୁରାଣ ଇତ୍ୟାଦି ରଚନା କରିଥିଲେ। ନଚେତ୍ ଅନ୍ୟ କାହାର ଏତେ ଶକ୍ତି ନାହିଁ ଯିଏକି ଏତେ ବେଦ, ପୁରାଣ ସବୁ ରଚନା କରିପାରିବେ। ଶ୍ରୀମଦ୍ ଭାଗବତ ମହାପୁରାଣ ସଂସ୍କୃତରେ ଲେଖାଯାଇଥିଲା। ସେହି ସଂସ୍କୃତ ଭାଷାକୁ ସମସ୍ତେ ବୁଝିପାରୁନଥିଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କର ମା ସଂସ୍କୃତ ଭାଷା ବୁଝିପାରିନଥିଲେ। କଉଡ଼ି ମାଗିଥିଲେ ବ୍ରାହ୍ମଣମାନେ ତାଙ୍କୁ ସଂସ୍କୃତ ଭାଷା ବୁଝେଇ ଦେବା ପାଇଁ ବା ଶ୍ରୀମଦ୍ ଭାଗବତକୁ ବୁଝେଇ ଦେବା ପାଇଁ କଉଡ଼ି ମାଗିଥିଲେ। କଉଡ଼ି କହିଲେ ମୁଦ୍ରା। ମୁଦ୍ରା ତାଙ୍କ ପାଖରେ ନଥିଲା, ସେଥିପାଇଁ ସେ ବୁଝିପାରିନଥିଲେ, ଶ୍ରୀମଦ୍ ଭାଗବତ ପଢ଼ିପାରିନଥିଲେ ଏବଂ ପୁଅକୁ ନିଜର ମନ କଥା କହିଥିଲେ। ପୁଅ ମାଆଙ୍କର ମନ ଜାଣିକି ଶ୍ରୀମଦ୍ ଭାଗବତ ମହାପୁରାଣକୁ ଓଡ଼ିଆରେ ଅନୁବାଦ କରିଥିଲେ। ଶ୍ରୀମଦ୍ ଭାଗବତଙ୍କର ଆଜି ଜନ୍ମ ଉତ୍ସବ। ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଆଚମନ କରିଥିଲି। ଗୋଟିଏ ପ୍ରଶ୍ନ ଥିଲା କି ଆଚମନ କେତେବେଳେ କରାଯାଏ? ଆଚମନ ପୂଜା ପୂର୍ବରୁ, କଳସ ସ୍ଥାପନା କରିବା ପୂର୍ବରୁ ପ୍ରଥମେ ଆଚମନ କରାଯାଏ। ଆସନ ପକାଇକି ବସିବେ, ଆଚମନ କରିବେ। ଆଚମନ ବିଧିର ଭିଡ଼ିଓ ଚ୍ୟାନେଲରେ ରହିଛି। ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଆଚମନ କରିସାରିଲା ପରେ ଘଣ୍ଟି ପୂଜା, ଶଙ୍ଖ ପୂଜା ଏବଂ ଦୀପ ପୂଜା ବା ଅଗ୍ନି ପୂଜା କରିନେବେ। ଅକ୍ଷତ, ପୁଷ୍ପ, ଚନ୍ଦନ, ହଳଦୀ, ସିନ୍ଦୁର ଏସବୁ କିଛି ଘଣ୍ଟି, ଶଙ୍ଖ ଏବଂ ଦୀପଙ୍କୁ ଅର୍ପଣ କରିବେ। ହାତରେ ଅକ୍ଷତ ଏବଂ ପୁଷ୍ପ ନେଇକି ଅର୍ପଣ କରିକି ପ୍ରଣାମ କରିବେ। ଯେତେବେଳେ ଆପଣ ଶଙ୍ଖଙ୍କୁ ପ୍ରଣାମ କରିବେ, ଓଁ ପଞ୍ଚଜନ୍ୟାୟ ନମଃ ଏତିକି କହିକି ପ୍ରଣାମ କରିବେ। ଯେତେବେଳେ ଘଣ୍ଟିଙ୍କୁ ପ୍ରଣାମ କରିବେ, ସେତେବେଳେ ଓଁ ଘଣ୍ଟ ଦେବତାୟ ନମଃ କହିକି ପ୍ରଣାମ କରିବେ। ଅଗ୍ନିଙ୍କୁ ଯେତେବେଳେ ପ୍ରଣାମ କରିବେ, ଓଁ ଅଗ୍ନୟ ନମଃ, ଓଁ ଅଗ୍ନି ଦେବ୍ୟାୟ ନମଃ କହିକି ଅଗ୍ନିଙ୍କୁ ପ୍ରଣାମ କରିବେ। ଘଣ୍ଟି ପୂଜା, ଶଙ୍ଖ ପୂଜା ଏବଂ ଅଗ୍ନି ପୂଜା ସରିବା ପରେ ତାପରେ କଳସ ସ୍ଥାପନା କରିବେ। କଳସ ସ୍ଥାପନାର ବିଧି ଆଗରୁ ବହୁତ ଥର ମୁଁ ଆପଣଙ୍କ ସହିତ ସେୟାର କରିଛି। ପୂଜାର ପିଢ଼ା ବା ଖଟୁଲିଟିଏ ରଖିବେ, ତା ଉପରେ ରଖିବେ ଶୁକ୍ଳ ଧାନ। ଶୁକ୍ଳ ଧାନକୁ ମୁଁ ପିତ୍ତଳ ଥାଳିଆରେ ରଖିଛି, କାହିଁକିନା ତଳେ ରଖିଲେ ବିଞ୍ଚିଯାଏ ଆଉ ତୋଳିବା ପାଇଁ ଅସୁବିଧା ହୁଏ, ସେଥିପାଇଁ ପିତ୍ତଳ ଥାଳିଆରେ ରଖିଛି। ତା ଉପରେ ଆପଣ ମୁରୁଜ ପକାଇବେ, ପଞ୍ଚବର୍ଣ୍ଣ ମୁରୁଜ। ପଞ୍ଚବର୍ଣ୍ଣ ମୁରୁଜ କହିଲେ ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ। ଆପଣ ବଜାରରୁ କିଣିକି ଆଣୁଥିବା ମୁରୁଜ ବ୍ୟବହାର କରାଯାଏ ନାହିଁ। ଅରୁଆ ଚାଉଳର ଚୁନାରେ ଧଳା ରଙ୍ଗ, ହଳଦୀର ଗୁଣ୍ଡରେ ହଳଦିଆ ରଙ୍ଗ, ସଢ଼େଇକୁ ପୋଡ଼ିକି କଳା ରଙ୍ଗ ଏବଂ ବିଭିନ୍ନ ପ୍ରକାର ଯେମିତି ପବିତ୍ର ଗଛ ରହିଛି, ସେ ଗଛର ପତ୍ରରୁ ଆମର ସବୁଜ ରଙ୍ଗ। ତ ଏମିତି ରଙ୍ଗ ସବୁ ପ୍ରସ୍ତୁତ କରାଯାଇଥାଏ। ଅଳତା, ଅରୁଆ ଚାଉଳ ଗୁଣ୍ଡ ତାକୁ ଗୋଳେଇ ଦେଲେ ଆମର ଲାଲ ରଙ୍ଗ ପ୍ରସ୍ତୁତ ହେଇଯିବ। ଯଦି ଏତେ ସବୁ ନାହିଁ, ତାହେଲେ ଅରୁଆ ଚାଉଳର ଗୁଣ୍ଡ ଏବଂ ହଳଦୀର ଗୁଣ୍ଡ ବ୍ୟବହାର କରିକି ଆପଣ ଅଷ୍ଟଦଳ ପଦ୍ମ ଲେଖିବେ, ନଚେତ୍ 8 ଗୋଟି ରେଖା ଆପଣ ଟାଣିପାରିବେ, ଯେମିତି ଧାନ ଉପରେ ଟଣା ଯାଇଥିଲା। ମୋ କଥା ସହିତ ଭିଡ଼ିଓର ତାଳମେଳ ରହୁନି, କାହିଁକିନା ପୂଜା ଆଗକୁ ବଢ଼ି ଚାଲିଛି। ମୁଁ କିନ୍ତୁ ଆପଣଙ୍କୁ କଳସ ସ୍ଥାପନା ବିଷୟରେ କହୁଛି। କଳସ ଭିତରେ ଆପଣ ଜଳ ଦେବେ। ଜଳ ଭିତରେ ହଳଦୀ ଗୁଣ୍ଡ ଟିକେ, କର୍ପୂର ଗୁଣ୍ଡ ଟିକେ, ପୁଷ୍ପ, ଦୁବ, ଅକ୍ଷତ ଏସବୁ ଜିନିଷ ପଡ଼ିବ। କିଛି ନଥିଲେ ଆପଣ ଅକ୍ଷତ ଟିକେ ପକାଇବେ ଜଳରେ। 5-7 ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ଆପଣ କଳସ ଉପରେ ରଖିବେ। ଯେଉଁ ପତ୍ର ଥିବ ଆମ୍ବ ପତ୍ର, ସେଥିରେ ମଧ୍ୟ ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇଦେବେ। ଆପଣ ଗୋଟିଏ ପଇଡ଼ ରଖିପାରିବେ, ଗୋଟା ନଡ଼ିଆ ରଖିପାରିବେ, ନଚେତ୍ ଆପଣ ଗୋଟିଏ ଗୁଆ ରଖିପାରିବେ। ଗୋଟିଏ ଥାଳିଆରେ ଆପଣ ଅକ୍ଷତ ଭର୍ତ୍ତି କରିବେ। ଅକ୍ଷତ କହିଲେ ଅରୁଆ ଚାଉଳ, ହଳଦୀ ଗୋଳେଇକି ପୁରା ଭରିକି ରଖିବେ। ତା ଉପରେ ଆପଣ ଗୁଆଟିଏ ରଖିକି କଳସ ସ୍ଥାପନା କରିବେ। କଳସକୁ ଆପଣ ଦୁବ, ବରକୋଳି ପତ୍ର, ବେଲପତ୍ର, ସମସ୍ତ ପ୍ରକାରର ପୁଷ୍ପ, ବସ୍ତ୍ର, ପଇତା, ଘଟ ମୁକୁଟ, ଏ ସମସ୍ତ ଜିନିଷ, ଗୋଟିଏ ମାଳିମାଳ ଏସବୁ ଅର୍ପଣ କରିବେ। ନିଜ ହାତରେ ଅକ୍ଷତ ଏବଂ ପୁଷ୍ପ ଧରିକି କଳସ ପାଖରେ ଆପଣ ଯେମିତି ଛୋଟ ପିଲାମାନଙ୍କୁ ଡାକନ୍ତି, ସେଇଭଳି ହାତ କରିକି ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ଇହାଗଚ୍ଛ ଇହ ତିଷ୍ଠ, ଏହିଠାକୁ ଆଗମନ କରନ୍ତୁ ଏବଂ ଏହି କଳସରେ ବିରାଜମାନ କରନ୍ତୁ। ଆପଣ ନିଜ ଭାଷାରେ ମଧ୍ୟ କହିପାରିବେ ଏବଂ ଅକ୍ଷତ ପୁଷ୍ପକୁ କଳସ ଉପରେ ଅର୍ପଣ କରିକି ପ୍ରଣାମ କରିବେ।
କଳସ ସମ୍ମୁଖରେ ଗୋଟିଏ ପିତ୍ତଳର ଥାଳିଆ ରଖିକି ସେଥିରେ ଟିକେ ଜଳ ଏବଂ ପୁଷ୍ପ ମୁଁ ବାରମ୍ବାର ଦେଉଛି, ଆପଣ ଦେଖିପାରୁଥିବେ। ଏମିତି ଆପଣ 5 ଥର ଦେବେ। 5 ଥର ଦେଇପାରନ୍ତି, ନଚେତ୍ 10 ଥର ଦେଇପାରନ୍ତି। ପଞ୍ଚ ଦେବତାଙ୍କର ଆପଣ ପାଦ ଧୋଇଦେବେ। ଯେହେତୁ ଦେବତାଙ୍କୁ ଆପଣ ଆବାହନ କରିଛନ୍ତି, ଦେବତା ଆସିକି ପହଞ୍ଚିବା ମାତ୍ରେ ତାଙ୍କର ପାଦ ଧୌତ କରାଯାଏ। ପାଦେ ପାଦ୍ୟଂ ସମର୍ପୟାମି ବୋଲି କୁହାଯାଏ। ତାଙ୍କର ପାଦ ଧୋଇବା ପାଇଁ ଆପଣ ଆଚମନୀ ପାତ୍ରରେ ଯେଉଁ ଚାମଚ, ଛୋଟ ଚାମଚ ଅଛି, ସେଇଥିରେ ହିଁ ଦେବେ। ଟିକେ ଟିକେ ଜଳ ଦେବେ ଏବଂ ଗୋଟିଏ ପୁଷ୍ପ ଦେବେ। ପଞ୍ଚଦେବତାଙ୍କ ପାଇଁ 5 ଥର ଆପଣ ଅର୍ପଣ କରିବେ। ଓଁ ଗଂ ଗଣପତୟେ ନମଃ। ଶ୍ରୀ ଗଣେଶଙ୍କ ନାମରେ ଅକ୍ଷତ ଏବଂ ପୁଷ୍ପ ଅର୍ପଣ କରିବେ କଳସରେ ଏବଂ ପ୍ରଣାମ କରିବେ। ପଞ୍ଚଦେବତାଙ୍କ ମଧ୍ୟରେ ପ୍ରଥମେ ଶ୍ରୀ ଗଣେଶଙ୍କ ନାମ ଉଚ୍ଚାରଣ କରାଯାଏ। ପୁଣି ହାତରେ ଅକ୍ଷତ ପୁଷ୍ପ ଧରିବେ। ଓଁ ନମଃ ଶିବାୟ କହିକି କଳସରେ ଆପଣ ଅକ୍ଷତ ପୁଷ୍ପ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ଓଁ ନମୋ ଭଗବତେ ବାସୁଦେବାୟ ଏତିକି କହିକି ଅକ୍ଷତ ପୁଷ୍ପ କଳସରେ ଅର୍ପଣ କରିବେ, ପୁଣି ଥରେ ପ୍ରଣାମ କରିବେ। ପଞ୍ଚଦେବତାଙ୍କ ମଧ୍ୟରେ ମା ଦୁର୍ଗା ମଧ୍ୟ ରହିଛନ୍ତି। ଓଁ ଦୁଂ ଦୁର୍ଗାୟ ନମଃ ଏତିକି କହିକି ଅକ୍ଷତ ପୁଷ୍ପ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ପଞ୍ଚଦେବତାଙ୍କ ମଧ୍ୟରେ ସୂର୍ଯ୍ୟ ନାରାୟଣ ମଧ୍ୟ ରହିଛନ୍ତି। ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ପ୍ରଣାମ କରିବେ। ଓଁ ସୂର୍ଯ୍ୟ ନାରାୟଣାୟ ନମଃ ଏତିକି କହିକି ଅକ୍ଷତ ଏବଂ ପୁଷ୍ପ ଅର୍ପଣ କରିବେ। ନଚେତ ଆପଣ ଓଁ ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ କହିକି ପ୍ରଣାମ କରିପାରିବେ। ସମ୍ପୂର୍ଣ୍ଣ ନବଗ୍ରହଙ୍କୁ ଆପଣ ପ୍ରଣାମ କରିପାରିବେ ସେହି କଳସରେ। ଓଁ ମା ଗ୍ରାମଦେବତୀଭ୍ୟାୟ ନମଃ କହିକି ପ୍ରଣାମ କରିବେ। ଆପଣଙ୍କର ଯିଏ ଗ୍ରାମ ଦେବତୀ, ତାଙ୍କୁ ମଧ୍ୟ ସେହି କଳସକୁ ଆବାହନ କରିବେ। କଳସର ଗର୍ଭ ଭିତରେ ଯେଉଁ ଜଳ ରହିଛନ୍ତି, ସେ ଜଳ ହେଉଛନ୍ତି ସ୍ୱୟଂ ବରୁଣ ଦେବତା। ତେଣୁ ତାଙ୍କ ନାଁରେ ମଧ୍ୟ ପୁଷ୍ପ ଏବଂ ଅକ୍ଷତ ଅର୍ପଣ କରିକି ପ୍ରଣାମ କରିବେ। ଓଁ ବରୁଣ ଦେବତାୟ ନମଃ କହିକି ପ୍ରଣାମ କରିବେ। କଳସରେ ପଞ୍ଚଦେବତାଙ୍କୁ ଆବାହନ କରିବା ପରେ ଦେବତାଙ୍କୁ ସ୍ନାନ କରିଦେବେ। ସ୍ନାନ କରିବା ପାଇଁ ଆପଣ ପଞ୍ଚାମୃତ ରଖିଥିବେ। ପଞ୍ଚାମୃତକୁ ଆମ୍ବପତ୍ର, କୁଶ, ଦୁବ ନଚେତ ଫୁଲରେ ସିଞ୍ଚନ କରିକି ବା ଛିଞ୍ଚି ଛିଞ୍ଚିକି ଆପଣ ସ୍ନାନ କରିଦେବେ। ସ୍ନାନ କରିବା ସମୟରେ ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ, ଏହି ମନ୍ତ୍ରଟି ଆପଣ ଗାଇବେ। ଓଁ ପଞ୍ଚଦେବ ନମସ୍ତୁତେ ପଞ୍ଚାମୃତ ସ୍ନାନଂ ସମର୍ପୟାମି, ଏମିତି ମଧ୍ୟ ଆପଣ କହିପାରିବେ। ପଞ୍ଚାମୃତରେ ସ୍ନାନ କରିସାରିଲା ପରେ ଶୁଦ୍ଧ ଜଳରେ ମଧ୍ୟ ଗୋଟିଏ ଥର ସ୍ନାନ କରାଇବେ। ପୁଅର କାନ୍ଦିବା ସ୍ୱର ଆପଣଙ୍କୁ ଶୁଣାଯାଇଥିବ। ତାକୁ ଶୁଆଇକି ମୁଁ ଭଏସ୍ ଆଡ଼୍ କରୁଥିଲି। ମଝିରେ ଉଠିକି କାନ୍ଦିଲା, ତାକୁ ବୁଝେଇକି ଶୁଆଇକି ପୁଣି ଥରେ ଆସିଲି। କଳସ ସ୍ଥାପନା ପ୍ରତ୍ୟେକ ପୂଜାରେ ମୁଖ୍ୟ। କଳସ ସ୍ଥାପନା ଯଦି ଆପଣ ଠିକ୍ସେ କରିଦେଲେ, ତାହେଲେ ପୂଜାର ଅଧା କାମ ସରିଗଲା। ଦେବତାଙ୍କୁ ଆବାହନ କରିସାରିଲା ପରେ ତାପରେ ଧୂପ ଦୀପରେ ଆଳତି କରିକି ଦେବତାଙ୍କ ପାଖରେ କିଛି ଭୋଗ ଲଗାଇବେ। କଳସ ପାଖରେ ପ୍ରଥମେ ଭୋଗ ଲଗାଇବେ। କଳସ ସ୍ଥାପନା ଯେତେବେଳେ ହେଇସାରିବ, ସେତେବେଳେ ଆପଣଙ୍କର ଦୀପ ତ ପ୍ରଜ୍ୱଳିତ ରହିଥିବେ, ଘଣ୍ଟି ପୂଜା, ଶଙ୍ଖ ପୂଜା ଆପଣ କରିଦେଇଛନ୍ତି, ସେହି ସମୟରେ ଆପଣ ସଂକଳ୍ପ କରିବେ। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା କି ସଂକଳ୍ପ କେତେବେଳେ କରିବୁ, ସେଇଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ଏ କଥାଟି କହିଲି। କଳସ ସ୍ଥାପନା କରିସାରିଲା ପରେ କଳସଙ୍କର ଉପସ୍ଥିତିରେ ସଂକଳ୍ପ କରାଯାଏ। ଭାଗବତ ଗାଦି ଏଇ ଖଟୁଲିରେ ବସନ୍ତି, ସେଥିପାଇଁ ଏ ଖଟୁଲିକୁ ଗଙ୍ଗା ପାଣି ପକାଇକି ମୁଁ ଟିକେ ପୋଛାପୋଛି କରିଦେଇଛି। ଯଦି ଖଟୁଲିରେ ପଲିସ୍ କରାଯାଇଥିବ, ତାହେଲେ ଆପଣ ପାଣି ପକାଇକି ପୋଛିବେ, ନଚେତ୍ ଖାଲି ଅଳ୍ପ ଟିକେ ଛିଞ୍ଚି ଦେବେ। ପାଣି ପଡ଼ିଲେ କାଠ ଖରାପ ହେଇଯିବ। ଭାଗବତ ଗାଦିଙ୍କର ବସିବା ସ୍ଥାନ ଯେଉଁଠି, ସେଠି ଗୋଟିଏ ଟୁଲ୍ ଉପରେ ଏ ଖଟୁଲିଟି ମୁଁ ରଖିକି ତାଙ୍କୁ ବସାଏ। ଏଠି ମୁଁ ଶ୍ରୀମଦ୍ ଭାଗବତ ମହାପୁରାଣ ଧରିଛି ହାତରେ, ତାଙ୍କୁ ବସ୍ତ୍ର ପିନ୍ଧେଇଦେବି। ମୟୂର ପୁଚ୍ଛ ଆପଣ ଦେଖିପାରୁଥିବେ, ଯେଉଁ ଅଧ୍ୟାୟ ଆମର ବାକି ରହିଥାଏ ସେଇଠି ହିଁ ମୟୂର ପୁଚ୍ଛ ଲାଗିଥାଏ। ଲାଲ ରଙ୍ଗର ଗୋଟିଏ କପଡ଼ା ମୁଁ ଗୁଡ଼େଇକି ଶ୍ରୀମଦ୍ ଭାଗବତଙ୍କୁ ଖଟୁଲି ଉପରେ ବସେଇ ଦେଇଛି। ଶ୍ରୀମଦ୍ ଭାଗବତଙ୍କ ସହିତ ଶ୍ରୀକୃଷ୍ଣ ଚୈତନ୍ୟ ଲୀଳାମୃତ ବୋଲି ଗୋଟିଏ ପୁସ୍ତକ ଆମ ଘରେ, ମୋ ଶାଶୁ ଘରେ ପୂଜା ପାଇ ଆସୁଛନ୍ତି। ତାଙ୍କ ସହିତ ଶ୍ରୀମଦ୍ ଭଗବତ ଗୀତା ଏବଂ ସପ୍ତଶତୀ ଚଣ୍ଡୀ ମଧ୍ୟ ଏକାଠି ରହିକି ପୂଜା ପାଆନ୍ତି। ଏହାର କାରଣ ହେଉଛି, ଆମର ଯିଏ କୁଳ ପୁରୋହିତ ସିଏ କହିଥିଲେ କି ଯଦି ଆମେ ବାପାଙ୍କୁ ପୂଜା କରିବା, ତାହେଲେ ମାଆଙ୍କୁ କେମିତି ଛାଡ଼ିବା? ବାପା ମା ଉଭୟଙ୍କୁ ଆମେ ପୂଜା କରିବା, ତାହେଲେ ଗାଦି ଆପଣଙ୍କର ସମ୍ପୂର୍ଣ୍ଣ ହେବେ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତ ମହାପୁରାଣ, ତାଙ୍କ ସହିତ ଦୁର୍ଗା ସପ୍ତଶତୀ ଏକାଠି ରହିକି ଆମ ଘରେ ପୂଜା ପାଆନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ତୁଳସୀ ମାଳି ପିନ୍ଧନ୍ତି। ସେହି ତୁଳସୀ ମାଳି ମୁଁ ଆଗକୁ ଝୁଲେଇ ଦେଇଛି, ଯେମିତିକି ସପ୍ତଶତୀ ଚଣ୍ଡୀ ତାଙ୍କ ଉପରେ ପଡ଼ିଯାଇଛି। ଏଥିରେ କିଛି ଭୁଲ ନାହିଁ, ମାଆଙ୍କୁ ଅର୍ପଣ କରାଯାଇ ନାହିଁ। ମାଆଙ୍କ ପାଇଁ ଗୋଟିଏ ମାଳିମାଳ ରହିଛି। ଯେହେତୁ ତୁଳସୀ ମାଳି ବହୁତ ଲମ୍ବା ଅଛି, ତେଣୁ ସାମ୍ନାକୁ ସେମିତି ଝୁଲିକି ରହିଥାଏ। ନୂଆ ପଇତା ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ଅର୍ପଣ କରାଯାଇଥାଏ। ନୂଆ ପଇତାରେ ସବୁବେଳେ ହଳଦୀ ଲଗେଇକି ସେହି ପଇତାକୁ ଅର୍ପଣ କରିବେ। ଚନ୍ଦନ ଯେତେବେଳେ ମୁଁ ଲଗେଇ ଦିଏ, ସେତେବେଳେ କେବେ ବି ପୁସ୍ତକ ଦେହରେ ଲଗେଇ ଦିଏ ନାହିଁ। ଯେମିତିକି ବର୍ଷକୁ ବର୍ଷ ଯେତେବେଳେ ଆମେ ଲଗେଇ ଚାଲିବା ଚନ୍ଦନ, ତାହେଲେ ଗ୍ରନ୍ଥଟି ଆମର ଖରାପ ହେଇଯିବ। ସେଥିପାଇଁ ଯେଉଁ ମାଳି, ତୁଳସୀ ମାଳି ଅର୍ପଣ କରାଯାଇଛି, ସେଇ ମାଳିରେ, ଖଟୁଲିରେ ଏବଂ ବେତ ସବୁବେଳେ ଶ୍ରୀମଦ୍ ଭାଗବତଙ୍କ ପାଖରେ ରହିଥାନ୍ତି। ବେତଙ୍କୁ ମଧ୍ୟ ଚନ୍ଦନ ଲଗେଇ ଦିଏ। ବର୍ତ୍ତମାନ ଆପଣ ଯେମିତି ଭାବରେ ପୂଜା ଦେଖୁଛନ୍ତି, ପ୍ରତିଦିନ ଠିକ୍ ଏମିତି ହିଁ ପୂଜା କରାଯାଏ। କେବଳ ଦୁବ, ବରକୋଳି ପତ୍ର ଏବଂ ଫୁଲହାର ନଥାଏ। ଫୁଲହାର ସବୁଦିନେ ତିଆରି କରିବା ସମ୍ଭବ ନୁହେଁ ଏବଂ ଦୁବ, ବରକୋଳି ପତ୍ର ମଧ୍ୟ ସବୁଦିନେ ଅର୍ପଣ କରାଯାଏ ନାହିଁ। ବିଶେଷ ଦିନ, ଖାସ୍ ଦିନ ଅଛି, କିଛି ପୂଜା ଅଛି, ସେଦିନ ତାଙ୍କୁ ଅର୍ପଣ କରାଯାଇଥାଏ। ତୁଳସୀ ଅର୍ପଣ କରାଯାଏ ଏବଂ ଦୁର୍ଲଭା ମଧ୍ୟ ଅର୍ପଣ କରାଯାଇଥାଏ। ମନ୍ଦାର ଫୁଲ ଦୁର୍ଗା ସପ୍ତଶତୀଙ୍କୁ ଅର୍ପଣ କରାଯାଇଥାଏ ଏବଂ ଆମର ଯେଉଁ ଯୋନି ପୁଷ୍ପ ରହିଲା, ଅପରାଜିତା ଫୁଲ, ସେ ଫୁଲ ମଧ୍ୟ ଅର୍ପଣ କରାଯାଏ। ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ କେବେ ବି ଏଇ ଦୁଇଟି ଫୁଲ ଅର୍ପଣ କରାଯାଏ ନାହିଁ। ଟଗର ଇତ୍ୟାଦି, ଧଳା, ହଳଦିଆ ଏସବୁ ଫୁଲ ଅର୍ପଣ କରାଯାଏ। ଭାଗବତ ଜନ୍ମରେ ଆମ ଗାଁରେ କେମିତି ପୂଜା କରାଯାଏ, ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି କହିଥିଲି। ସେ ଭିଡ଼ିଓ ଲାଷ୍ଟକୁ ରହିଛି, ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି, ଆପଣ ଦେଖିବେ ଲାଷ୍ଟରେ। ଗାଁରେ ଆମର ଯେମିତି ଭୋଗ ନନା ପ୍ରସ୍ତୁତ କରନ୍ତି, ଠିକ୍ ସେମିତି ହିଁ ଭୋଗ ମୁଁ ଏଠି ପ୍ରସ୍ତୁତ କରେ। ଚୁଡ଼ାକୁ ଗୁଣ୍ଡ କରିକି ସେଥିରେ ଫଳକୁ ସବୁ ଟିକ ଟିକ କାଟିକି ମିଶାଯାଏ, ଉଖୁଡ଼ା ଏବଂ ଗୁଡ଼ ପକାଯାଏ ଚିନି ବଦଳରେ। ଏଠି ମୁଁ ଗୁଡ଼ ନ ପକାଇକି ଚିନି ଲଡ଼ୁ ଯାହା ଠାକୁରଙ୍କ ପାଇଁ ଆସେ ସେଇ ଲଡ଼ୁ, କର୍ପୂର ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ, ତା ସହିତ ଉପରେ ଘିଅ ଦିଆଯାଏ। ଠାକୁରଙ୍କ ପ୍ରସାଦରେ ସବୁବେଳେ ଘିଅ ପଡ଼ିଥାଏ। ବିନା ଘିଅରେ ପ୍ରସାଦ କେବେ ବି ଠାକୁରଙ୍କୁ ଭୋଗ ଲାଗେ ନାହିଁ। ଗାଁରେ ଆମର ପୁରୀ ପିଠା, କ୍ଷୀରି, ଡାଲମା ଏସବୁ ତିଆରି କରାଯାଏ। ମୁଁ ମଧ୍ୟ ପୁରୀ ପିଠା, କ୍ଷୀରି, ଡାଲମା ସବୁ ତିଆରି କରିଥିଲି, କିନ୍ତୁ ସୁଟ୍ କରିନି, କାହିଁକିନା ମୁଁ ଭିଡ଼ିଓ ବହୁତ ଶୀଘ୍ର କରିଦେଇଥିଲି ଖରାବେଳେ। ଯେହେତୁ ପିଲା ଛୋଟ, ତ ସକାଳେ ପୂଜା ସାରିକି ଭିଡ଼ିଓ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦେଇଥିଲି। ସନ୍ଧ୍ୟାବେଳକୁ ଯେତେବେଳେ ଗାଁର ପୂଜାର ଭିଡ଼ିଓ ଆସିଲା, ମୁଁ ଖାଲି ସେଥିରେ ଆଡ଼୍ କରିଥିଲି, ଆଉ ମଝିରେ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ସମୟ ହିଁ ପାଇନି। ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ଆପଣ ସ୍ନାନ କରେଇଦେବେ ପଞ୍ଚାମୃତରେ ସିଞ୍ଚନ କରିକି ଏବଂ ଶୁଦ୍ଧ ଜଳରେ ସିଞ୍ଚନ କରିକି ସ୍ନାନ କରେଇଦେବେ। କୁଶରେ ପାଣି ଛିଞ୍ଚିକି ମୁଁ ସବୁଦିନ ସ୍ନାନ କରେଇଦିଏ। ସେମିତି ଆପଣ ପ୍ରତିଦିନ ସ୍ନାନ କରେଇ ପାରିବେ ଏବଂ ତାଙ୍କ ଜନ୍ମଦିନ ଯେହେତୁ ଅଛି, ଟିକେ ପଞ୍ଚାମୃତରେ ତାଙ୍କୁ ସ୍ନାନ କରେଇଦେବେ। ଚନ୍ଦନ, ଶ୍ୱେତବର୍ଣ୍ଣର ଚନ୍ଦନ ସେ ଲଗାନ୍ତି। ଶ୍ୱେତବର୍ଣ୍ଣର, ଧଳା ବର୍ଣ୍ଣର ଚନ୍ଦନ ଆପଣ ଘୋରିକି ସେଥିରେ ଟିକେ କର୍ପୂର ପକାଇକି ଘୋରିବେ ଏବଂ ସେହି ଚନ୍ଦନକୁ ତାଙ୍କୁ ପିନ୍ଧେଇ ଦେବେ। ବାସ୍, ଏତିକି ତାଙ୍କର ସେବା। ତୁଳସୀ ଆଉ ଫୁଲ, ଆଉ ବିଶେଷ କିଛି ଆବଶ୍ୟକତା ନାହିଁ। ଧୂପ ଦୀପରେ ଆଳତି କଲେ ଯାହା ନୈବେଦ୍ୟ ରଖିଛନ୍ତି, ସେଇ ନୈବେଦ୍ୟକୁ ଆପଣ ଅର୍ପଣ କରିବେ। ଓଁ ନମୋ ଭଗବତେ ବାସୁଦେବାୟ, ଏ ହେଉଛି ତାଙ୍କର ମନ୍ତ୍ର, କାହିଁକିନା ସିଏ ହେଉଛନ୍ତି ସ୍ୱୟଂ ନାରାୟଣ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଅଧ୍ୟାୟ ଭାଗବତ ପାଠ କରାଯାଏ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ସକାଳେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଆଗରୁ ଲୋକମାନେ ସବୁ କାମ ସାରିକି, ବିଲବାଡ଼ିର କାମ ସାରିକି ସନ୍ଧ୍ୟା ସମୟରେ ଆସିକି ଟିକେ ସମୟ ଯେତେବେଳେ ତାଙ୍କୁ ମିଳୁଥିଲା, ସନ୍ଧ୍ୟା ସମୟରେ ବସିକି ଭାଗବତ ଟୁଙ୍ଗିରେ ଶୁଣୁଥିଲେ। ତ ସେଇ କଥା ଧୀରେ ଧୀରେ ପ୍ରଚଳିତ ହେଇଗଲା, ସମସ୍ତେ ସନ୍ଧ୍ୟା ସମୟରେ ପଢ଼ିବାକୁ ଲାଗିଲେ। ତାର ଅର୍ଥ ନୁହେଁ ଯେ ଆପଣ ସକାଳେ ପଢ଼ିଲେ କିଛି ଭୁଲ ହେଇଯିବ, ସକାଳେ ପଢ଼ିପାରିବେ। ଇଏ ହେଉଛି ବ୍ୟାସାସନ। ଭଗବାନ ବ୍ୟାସଦେବଙ୍କ ନାମ ଅନୁସାରେ ଏହି ଆସନଟିର ନାମ ହେଉଛି ବ୍ୟାସାସନ। ଏ ଆସନରେ କେଉଁଠି ବି ଲୁହା କଣ୍ଟା ନାହିଁ। ମଝିରେ ଆପଣ ଦେଖିପାରୁଥିବେ ଦୁଇ ପଟେ ଦୁଇଟି କାଠ ପଟା ରହିଛି। ସେ ପଟା ମଝିରେ କେମିତି ହେଲେ ବି ଜଏଣ୍ଟ କରାଯାଇଛି। ଇଏ ଆପଣ ଦେଖିପାରୁଥିବେ, ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ କେମିତି ଏ କାମ କରାଯାଇଛି, କେତେ ମାନେ ବୁଦ୍ଧି ସେମାନଙ୍କର। ମୋତେ ବହୁତ ବଢ଼ିଆ ଲାଗେ ଦେଖିଲେ, ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, କେଉଁଠି ଗୋଟେ କଣ୍ଟା ନାହିଁ, କିଛି ନାହିଁ। କିନ୍ତୁ ଖୋଲିଦେବେ ପୁରା ସିଧା ହେଇଯିବ, ପୁଣି ବନ୍ଦ କରିକି ରଖିଦେଇପାରିବେ। ଇଏ ଆସନର ନାଁ ବ୍ୟାସାସନ। ଏହି ବ୍ୟାସାସନ ଉପରେ ସମସ୍ତ ପୁରାଣକୁ ରଖିକି ଆପଣ ପାଠ କରିବେ, ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ମଧ୍ୟ। ଭାଗବତ ପାଠ କରିବା ସମୟରେ ଆପଣ ଦିଗର ଧ୍ୟାନ ରଖିବେ। ପୂର୍ବ ଦିଗକୁ ମୁଖ କରି ବସିବେ, ନଚେତ୍ ଉତ୍ତର ଦିଗକୁ ମୁଖ କରିକି ବସିକି ଆପଣ ଭାଗବତ ପଢ଼ିବେ। ଆପଣ ଆସନ ଉପରେ ବସିକି ସବୁବେଳେ ଭାଗବତ ପଢ଼ିବେ। ଏହି ନିୟମ, ଯେଉଁ ନିୟମ ମୁଁ ଆପଣଙ୍କୁ କହୁଛି, ସମସ୍ତ ପୁରାଣ ପାଇଁ ଏହି ନିୟମ ହିଁ ଲାଗୁ ହୁଏ। ଆପଣ ପୂର୍ବ କିମ୍ବା ଉତ୍ତର ମୁଖା ହେଇକି ଆସନ ଉପରେ ବସିକି ଆପଣ ପାଠ କରିବେ। ଯେଉଁ ବସ୍ତ୍ର ପିନ୍ଧିଥିବେ, ସେ ବସ୍ତ୍ରରେ ଖାଦ୍ୟ ଖାଇନଥିବେ, ଝାଡ଼ା ପରିସ୍ରା ଯାଇନଥିବେ, ସେଇ ବସ୍ତ୍ର, ବଦଳା ବସ୍ତ୍ର ନୁହେଁ, ପୂଜା ବସ୍ତ୍ର। ଯେଉଁ ପୂଜା ବସ୍ତ୍ର ପିନ୍ଧି ପୂଜା କରୁଛନ୍ତି, ସେହି ବସ୍ତ୍ରରେ ଆପଣ ପୁରାଣ ପାଠ କରିବେ। ଯେହେତୁ ଆମେ ତାଙ୍କୁ ସ୍ୱୟଂ ଈଶ୍ୱରଙ୍କର ସ୍ୱରୂପ ବୋଲି ମାନୁଛେ, ତାଙ୍କୁ ହିଁ ଆମେ ଶବ୍ଦ ବ୍ରହ୍ମ ବୋଲି ମାନୁଛେ, ତେଣୁ ତାଙ୍କୁ ଆମେ ସ୍ପର୍ଶ କରିବା ସମୟରେ ଆମର ବସ୍ତ୍ର ସେତିକି ଶୁଦ୍ଧ ହେବା ଦରକାର।
ବର୍ଷକୁ ଥରେ ତାଙ୍କର ଜନ୍ମଦିନ, ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଦିନ ଆଜିର ଦିନ। ଏହି ଦିନରେ ଯିଏ ତାଙ୍କୁ ସବୁବେଳେ ପୂଜା କରୁଥିବେ, ସିଏ ମୁଣ୍ଡ ଧୋଇକି ସ୍ନାନ କରିବେ। ଯେମିତି ବ୍ରତ ରଖନ୍ତି ଠିକ୍ ସେମିତି। ମୁଁ ତ ସଂକଳ୍ପ କରିକି ପୂଜା କରେ, ତା ସହିତ ଅରୁଆରେ ରୁହେ। ଅରୁଆ କହିଲେ ଖେଚୁଡ଼ି, ଆମର ପିଠା, ଚୁଡ଼ା, ଯେଉଁ ଫଳ ପକେଇକି ସବୁ ଚୁଡ଼ା ଭୋଗ ତିଆରି କଲି, ସେସବୁ ଭୋଗ ଏସବୁ ଖାଇକି ରୁହେ। ସେମିତି ନୁହେଁ ପୁରା ଉପବାସ। ପୂଜା ପର୍ଯ୍ୟନ୍ତ କିଛି ଖାଏନି। ପୂଜା କରିସାରିଲା ପରେ ଠାକୁରଙ୍କୁ ଯାହା ସବୁ ଭୋଗ ଲାଗିଥାଏ, ସେସବୁ ଭୋଗ ଖାଇକି ରୁହେ। ରାତିରେ ଅନ୍ନ ଖାଏ ନାହିଁ। ମୁଁ ଆପଣଙ୍କୁ କହିଥିଲି ଗାଁରେ ଆମର ଭାଗତ ଘର ରହିଛନ୍ତି ଏବଂ ସେଠି ଭାଗତ ଗୋସାଇଙ୍କର ସେବା କରାଯାଏ। ବର୍ତ୍ତମାନ ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି। ବ୍ରାହ୍ମଣ ଆସିକି ସେଠି ନୀତି କରନ୍ତି। ବର୍ତ୍ତମାନ ମଧ୍ୟ ପୂଜା ପାଇଁ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ପୂଜା ଆରମ୍ଭ ହେଇନି। ସେଠି ହୋମ କରାଯାଏ ଏବଂ ପ୍ରସାଦ ଯାହାକି ବାଲ୍ୟ ଭୋଗ, ସେସବୁ ବିତରଣ କରାଯାଏ ସମସ୍ତ ଛୋଟ ପିଲା ବଡ଼ ସମସ୍ତଙ୍କୁ। କିଛି ଟିକେ ଭିନ୍ନ ଧରଣର କରାଯାଇଥାଏ। ବଡ଼ ଆକାରରେ ପିଠା, ଉଖୁଡ଼ା ଏସବୁ ପ୍ରସ୍ତୁତ କରାଯାଇ ଭୋଗ ଲାଗେ। ତ ସବୁକିଛି ତ ସୁଟ୍ କରିବା ସମ୍ଭବ ହେଇପାରିନି। ପୂଜା ସମୟରେ ବାସ୍ ଅଳ୍ପ କିଛି ସୁଟ୍ କରିକି ମୋ ପାଖକୁ ଭିଡ଼ିଓ ପଠାଇଥିଲେ। ବାହାରେ କଦଳୀ ଗଛ, ବେଲୁନ, କେମିତି ସବୁ ସଜାସଜି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ ମନ ଭିତରେ କେତେ ଉତ୍ସାହ। ସାମ୍ନାରେ ବୃନ୍ଦାବତୀ ଅଛନ୍ତି ଏବଂ ଭିତର ଦୃଶ୍ୟ ତ ଆପଣ ଦେଖିଲେ, ଗୋଟିଏ ବିମାନ, ବିମାନ ଭିତରେ ହିଁ ସମସ୍ତ ପୁରାଣ ରହିଛନ୍ତି। ପ୍ରତିଦିନ ଶ୍ରୀମଦ୍ ଭାଗବତଙ୍କର ସେବା କିପରି କରାଯାଏ ଏବଂ ତାଙ୍କର ଜନ୍ମଦିନରେ କିପରି ସେବା କରାଯାଏ, ସେଇ ବିଷୟରେ ମୁଁ ଆପଣଙ୍କୁ କହିଛି। ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।